ସେପଟେ ଟିପିଗୁଡ଼ା ଗାଁରେ ଗୁଣିଗାରେଡ଼ି ସନ୍ଦେହରେ ଗ୍ରାମବାସୀଙ୍କର ନାରକୀୟ କାଣ୍ଡ। ଗୋଟିଏ ପରିବାରର ବାପା ଓ ଦୁଇ ପୁଅକୁ ବାନ୍ଧି ନିସ୍ତୁକ ପିଟିଥିବା ଅଭିଯୋଗ। ଘଟଣାସ୍ଥଳରେ ବାପା ମୃତ, ଦୁଇ ପୁଅ ଗୁରୁତର ହୋଇ ଚିକିତ୍ସା ଡାକ୍ତରଖାନାରେ ଭର୍ତ୍ତି। ଟିକିରି ଡାକ୍ତରଖାନାରେ ଭର୍ତ୍ତି ଜଣଙ୍କୁ ଅଟକ ରଖି ପୋଲିସର ତନାଘନା। ଏନ୍ଏଚ୍ 55ର ସମ୍ପ୍ରସାରଣ ଦାବିରେ ରାସ୍ତାରୋକ। ରେଢ଼ାଖୋଲ ନାଗରିକ କମିଟି ପକ୍ଷରୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା। ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ। ପୁରୁଣା ରାସ୍ତା ମରାମତି ସହ ନୂଆ ରାସ୍ତା କାମ ତ୍ୱରିତ କରିବାକୁ ଦାବି। ପାରଳାଖେମୁଣ୍ଡି ନର୍ସିଂ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣା। 6 ଦିନ ପରେ ବି ମୃତ୍ୟୁ ରହସ୍ୟ ଉପରୁ ହଟିନି ପରଦା। ଝିଅକୁ ହତ୍ୟା କରି ଝୁଲାଇ ଦେଇଥିବା ଅଭିଯୋଗ କଲେ ବାପା ମା। ସହପାଠୀ ଓ କଲେଜ କର୍ମଚାରୀଙ୍କୁ ପୋଲିସର ପଚରାଉଚରା। ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା। ତାଇୱାନ ପ୍ରତିରକ୍ଷା ଜୋନ୍ରେ 27 ଜୁନ୍ ଚୀନ ଯୁଦ୍ଧ ବିମାନ। ଚୀନର ବିରୋଧ ସତ୍ତ୍ୱେ ତାଇପେରେ ଆମେରିକା କଂଗ୍ରେସ ବାଚସ୍ପତି ନାନ୍ସିଙ୍କ ଦୃଢ଼ୋକ୍ତି, ତାଇୱାନ ସୁରକ୍ଷା ପାଇଁ ପ୍ରତିଶ୍ରୁତିବଦ୍ଧ। ବିଶେଷଜ୍ଞଙ୍କର ମତ, ତାଇୱାନ ଉପରେ ଚୀନ ଲଗାଇଥିବା କଟକଣାର ପ୍ରଭାବ ଭାରତ ଉପରେ ପଡ଼ିବ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ 5ଟି ପଦକ। ଜୁଡୋରେ ତୁଲିକା ମାନଙ୍କୁ ରୌପ୍ୟ ପଦକ। ହାଇଜମ୍ପରେ ପ୍ରଥମ ପଦକ ଜିତିଲେ ତେଜସ୍ୱିନୀ ଶଙ୍କର। ଭାରୋତ୍ତୋଳନରେ ଲଭପ୍ରୀତ ଏବଂ ଗୁରୁଦୀପ ସିଂ ବ୍ରୋଞ୍ଜ ପଦକ ହାସଲ। ସ୍କ୍ୱାସରେ ବ୍ରୋଞ୍ଜ ପଦକ ଜିତିଲେ ସୌରଭ ଘୋଷାଲ। ଦେଶରେ ଧୀରେ ଧୀରେ ବଢୁଛି ମଙ୍କିପକ୍ସ ଆକ୍ରାନ୍ତଙ୍କ ସଂଖ୍ୟା। ଦିଲ୍ଲୀରେ ପୁଣି ଜଣେ ବିଦେଶୀ ଆକ୍ରାନ୍ତ ଚିହ୍ନଟ। ଟ୍ରାକ୍ ହେଉଛି ଟ୍ରାଭେଲ ହିଷ୍ଟ୍ରି। ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ କରାଯାଉଛି ଆଇସୋଲେଟ୍। ପୂର୍ବରୁ ଦିଲ୍ଲୀରେ 3 ଏବଂ କେରଳରେ 5 ଜଣ ମଙ୍କିପକ୍ସ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବଂ ଦକ୍ଷିଣ ମୁହାଁ ନିମ୍ନଚାପ ରେଖା ପ୍ରଭାବରେ ଆସନ୍ତାକାଲିଠୁ ରାଜ୍ୟରେ ବଡ଼ ବର୍ଷା। 10 ଜିଲ୍ଲାକୁ ଚେତାବନୀ ଦେଲା ପାଣିପାଗ ବିଭାଗ। ଶନିବାର 5 ଜିଲ୍ଲାରେ ଅତି ପ୍ରବଳ ଏବଂ 14 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 7ରେ 4 ଜିଲ୍ଲାରେ ଅତି ପ୍ରବଳ ଏବଂ 12 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା।